ଜଙ୍ଗଲରେ ଶୀତର ଏଇଟା ପ୍ରଥମ ସକାଳ ଥିଲା। ମିଠୁ, ଟିନୁ, ମିନୁ ଚଢ଼େଇ ମଇନା, ପେଚା ଅନ୍ୟ କିଛି ସାଥୀଙ୍କ ସହିତ ଆକାଶରେ ଘୂରି ବୁଲୁଥିଲେ। କିନ୍ତୁ ସକାଳୁ ସକାଳୁ ଅଧିକ କାକର ଯୋଗୁଁ ଆଜି ସକାଳେ କୌଣସି ପ୍ରକାରର ମଜା ଆସୁନଥିଲା। ସମସ୍ତେ ମୋଟା ପପିତାର ଡାଳରେ ଯାଇକି ବସି ପଡ଼ିଲେ।
କେମିତି ଅଛ ପକ୍ଷୀମାନେ? ସକାଳେ କେମିତି ବୁଲିଲ?
କିଛି ସ୍ପେଶାଲ ନାହିଁ ପପିତା ଭାଇ, ତମେ କୁହ, ଆଜି ତମ ସକାଳଟା କେମିତି ଗଲା?
ମୋ ପାଇଁ ତ ସକାଳ ସନ୍ଧ୍ୟା ସମାନ। ଯେତେ ଯାଏ ତମମାନଙ୍କୁ ସାହାଯ୍ୟ କରିବି, ମୋ ପାଇଁ ହିଁ ଭଲ।
ତମେ ଭଲ ଅମୃତଭଣ୍ଡ।
ଏତିକି କହି ମିଠୁ ଅନ୍ୟ ପକ୍ଷୀମାନଙ୍କୁ କହିଲା,
ସାଙ୍ଗମାନେ, ଏଥରେ ଭଲ ଥଣ୍ଡା ପଡ଼ିବ। ମୋ ହିସାବରେ ଆମମାନଙ୍କୁ ନିଜ ଘରକୁ ଏବେଠୁ ହିଁ ନୀଳ ଫୁଲ ଦେଇକି ସଜେଇବାକୁ ପଡ଼ିବ, ଯେମିତି ସେଟା ଏବେଠୁ ଗରମ ହେଇଯାଉ ଆଉ ଆମ ଘରଗୁଡ଼ା ଆମମାନଙ୍କୁ ଥଣ୍ଡାରେ ବଞ୍ଚେଇ ପାରିବ।
ମୁଁ ବି ସେଇ ଜିନିଷ ଭାବୁଥିଲି। ଏଇଥରକ କାମଟା ଆମେ ଆଗେ ଆରମ୍ଭ କରିଦେବା। ଚାଲ ସମସ୍ତେ ନୀଳ ପାହାଡ଼କୁ ଯିବା।
ଯଦି କିଛି ଅସୁବିଧା ହେଲା ମୋତେ କହିବ।
ଠିକ ଅଛି ଅମୃତଭଣ୍ଡ ଭାଇ, ଚାଲ ସମସ୍ତେ ନୀଳ ପାହାଡ଼କୁ ଚାଲ।
ସବୁ ପକ୍ଷୀମାନେ ନୀଳ ପାହାଡ଼ ଆଡ଼କୁ ଉଡ଼ି ଉଡ଼ି ଚାଲିଲେ, ଯେଉଁଠି ନୀଳ ଗଛ ଥିଲା। ସବୁ ଜଙ୍ଗଲରେ ଉଠୁଥିବା ସେଇ ନୀଳ ଫୁଲଗୁଡ଼ିକ ସବୁଠାରୁ ବଡ଼ ଆଉ ଗରମ ହେଇଥାଏ। ଶୀତରେ ପକ୍ଷୀମାନେ ଏଇ ନୀଳ ଫୁଲରେ ସଜେଇ ହେଇ ବସାକୁ ସଜ କରନ୍ତି, ତାଙ୍କୁ ଗରମ ରଖୁଥିଲେ। ଯେତେବେଳେ ସବୁ ପକ୍ଷୀ ପାହାଡ଼ରେ ପହଞ୍ଚିଲେ, ତେବେ ଦେଖିଲେ ଯେ ଆଗରୁ ହିଁ ବହୁତ ଚିଲ ସେଠି ଜମା ଅଛନ୍ତି।
ତମେମାନେ ସବୁ ବରଯାତ୍ରୀ ପରି ଏଇଠି କାହିଁକି ଆସିଛ?
ଚିଲ ଭାଇ, ଆମେ ଆମ ଘରକୁ ଗରମ ରଖିବା ପାଇଁ ଏଇ ନୀଳ ଫୁଲ ନେବା ପାଇଁ ଏଠିକି ଆସିଛୁ।
ତମେମାନେ ଏ ଫୁଲକୁ ଏଇଠିରୁ ନେଇ ଯାଇପାରିବନି। ଏ ଦେଖ, ଆମେମାନେ ଆଗରୁ ହିଁ କେତେ ଗୁଡ଼ା ଘର ତିଆରି କରିସାରିଛୁ। ଏବେ ସବୁ ଘର ଗୁଡ଼ାକୁ ଗରମ ରଖିବା ପାଇଁ ଆମମାନଙ୍କୁ ଫୁଲ ଦରକାର ହବ।
ଏହା ଶୁଣିକି ସେମାନେ ଦେଖିଲେ ଯେ ଚିଲମାନେ ଆଗରୁ ହିଁ କେତେ ଗୁଡ଼ିଏ ବସା ବନେଇ ସାରିଥିଲେ, ସବୁ ଗଛ ଡାଳରେ ଝୁଲୁଥିଲା।
ଚିଲ ଭାଇ, ଏଇଠି ତ ବହୁତ ଘର ଅଛି, ଆଉ ତମେମାନେ ହଉଛ ଚାରିଜଣ, ତ ତମେ ଏତେ ସବୁ ଘରର କଣ କରିବ ଯେ?
ସବୁ ଚିଲମାନେ ପରସ୍ପରକୁ ରହସ୍ୟମୟୀ ହୋଇ ଅନେଇଲେ ଆଉ ତାପରେ କହିଲେ ଯେ,
ଏ ସବୁ ଘର ଆମେମାନେ ଆପଣମାନଙ୍କ ଛୋଟ ପକ୍ଷୀ ପାଇଁ ବନେଇଛୁ। ଆପଣମାନେ ନିଶ୍ଚିନ୍ତ ହେଇକି ଏଇଠି ଆସିଯାଆନ୍ତୁ ଆଉ ଥଣ୍ଡାରେ ଆରାମରେ ଏଇଠି ହିଁ ରହିବେ।
ଏହା ଶୁଣି ସବୁ ପକ୍ଷୀମାନେ ଖୁସି ହେଇଗଲେ ଆଉ ପୁଣି ଥରେ ଜଙ୍ଗଲକୁ ଆସି ମୋଟା ପପିତା ପାଖରେ ଆସି ପହଞ୍ଚିଲେ।
ନିଜ ଜଙ୍ଗଲକୁ ଛାଡ଼ିକି ସେ ବାଜ୍ ପାଖରେ ଯାଇକି ରହିବା ଠିକ୍ ହବନି। ନିଶ୍ଚିତ ରୂପରେ ଷଡ଼ଯନ୍ତ୍ର ହଉଛି। ତୁମମାନଙ୍କୁ ସେଇଠି ଖାଇବା ଆଣିବାରେ ବି ଭାରି ଅସୁବିଧା ହବ।
ତମେ ଠିକ କହୁଛ ଅମୃତଭଣ୍ଡ ଭାଇ, ହେଲେ ଏ ଥଣ୍ଡାରୁ ବଞ୍ଚିବା ପାଇଁ ଆମେମାନେ କ'ଣ କରିପାରିବା?
ଏହା ପାଇଁ ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ। ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଯୋଉ ଖରା ଆସୁଛି, ତାଠୁ ବଞ୍ଚିବା ପାଇଁ ମୁଁ ନିଜକୁ ପତ୍ର ପଛରେ ଲୁଚେଇ ଦିଏ। ହେଲେ ତମମାନଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ଖରାରେ ବାହାରେ ଯାଇକି ସବୁ ଶକ୍ତି ଅର୍ଜନ କରିବାକୁ ପଡ଼ିବ। ଆଜି ମୁଁ ସୂର୍ଯ୍ୟ ସାମ୍ନାରେ ଥିବି। ଏମିତି କରିଲେ ମୋ ଭିତରେ ସୂର୍ଯ୍ୟରୁ ଏତେ ଗରମ ଆସିଯିବ ଯେ ମୁଁ ତମମାନଙ୍କୁ ସାହାଯ୍ୟ କରିବି।
ତମ ମନ ଭାରି ଭଲ ଅମୃତଭଣ୍ଡ ଭାଇ।
ହେଲେ ତମକୁ ଏତେ କଷ୍ଟ ସହିବା ଜମାରୁ ଆବଶ୍ୟକତା ନାହିଁ।
କେମିତି ନାହିଁ? ତମେମାନେ ମୋର ନିଜର। ତମେ କ'ଣ ମୋତେ ଅଲଗା ଭାବୁଛ?
ଶୁଣିକି ସବୁ ଚୁପ୍ ହେଇଗଲେ। ଆଉ ତେବେ ପପିତା ସେଇ ସମୟରେ ହିଁ ପତ୍ରରୁ ବାହାରିଗଲା। 11 ଘଟିକା ପରେ ତା ଉପରେ ଖରା ପଡ଼ିଲା। ସେ ପୁରା ଦିନ ମୋଟା ପପିତା ଖରାରେ ସେକୁଥିଲା। ତାକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ପକ୍ଷୀମାନଙ୍କ ସାହାଯ୍ୟ ପାଇଁ ସେ ସେଇ ଖରା ଗରମକୁ ସହି ଚାଲୁଥିଲା। ତା ପରଦିନ ସବୁ ପକ୍ଷୀମାନେ ତା ପାଖରେ ପହଞ୍ଚିଲେ।
ଅମୃତଭଣ୍ଡ ଭାଇ, ଆମମାନଙ୍କ ପାଇଁ ତମକୁ କେତେ କଷ୍ଟ ହେଲା, ମୋତେ ବିଲକୁଲ ଭଲ ଲାଗୁନି।
ହେଲେ ମୋତେ ସୂର୍ଯ୍ୟରୁ ଏତେ ଶକ୍ତି ମିଳିଯାଇଛି ଯେ ସାହାଯ୍ୟ କରିବି। ମୁଁ ଯେମିତି କହୁଛି ସେମିତି କର।
ଏତିକି କହି ପପିତା ନିଜ ଆଖିକୁ ବନ୍ଦ କରିଦେଲା। ତାର ପେଟ ଆପେ ଆପେ ଖୋଲିଗଲା ଆଉ ତା ଭିତରେ ସମସ୍ତଙ୍କୁ କଳା କଳା ମଞ୍ଜି ଦେଖାଗଲା।
ତମେମାନେ ମୋର ଗୋଟେ ଗୋଟେ ଦାନା ନେଇଯାଅ ଆଉ ଏ ଦାନାକୁ ନେଇକି ନିଜ ଘରେ ରଖିବ। କିଛି ଦିନ ଭିତରେ ଦାନା ପାଚିକି ଅମୃତଭଣ୍ଡା ହେଇଯିବ। ସେ ଅମୃତଭଣ୍ଡାରେ ଏତେ ଗରମ ହବ ଯେ ପୁରା ଥଣ୍ଡାଟା ତମେମାନେ ଏଇଠି ଆରାମରେ ରହିବ।
ଏହା ଶୁଣି ସବୁ ପକ୍ଷୀମାନେ ତାର ବହୁତ ଧନ୍ୟବାଦ ଜଣାଇଲେ ଆଉ ତାପରେ ଗୋଟିଏ ଗୋଟିଏ ମଞ୍ଜିକୁ ନିଜ ଥଣ୍ଟରେ ଧରି ସେଇ ଜାଗାରୁ ନେଇଗଲେ। ତାପରେ ସେମାନେ ନିଜ ନିଜ ବସାରେ ରଖିଦେଲେ। ଆଉ କିଛି ଦିନରେ ସେ ପପିତା ମଞ୍ଜିରୁ ବାହାରି ସେ ବଡ଼ ପପିତାରେ ବଦଳିଗଲା। ପକ୍ଷୀମାନେ ସେ କଞ୍ଚା ପପିତାକୁ ନିଜ ଥଣ୍ଟରେ ଖୋଳି ଖୋଳି ବାହାରୁ ଭିତରକୁ ଯିବା ପାଇଁ ଗୋଟିଏ କବାଟ ଭଳି ବନେଇଦେଲେ। ଏବେ ତାଙ୍କୁ ରହିବା ପାଇଁ ଗୋଟିଏ ଭଲ, ଶସ୍ତା, ସୁନ୍ଦର ଆଉ ଗରମ ବସା ତିଆରି ହୋଇଗଲା। ସମସ୍ତେ ବହୁତ ଖୁସି ହେଲେ ଆଉ ମିଶିକି ମୋଟା ପପିତା ପାଖରେ ପହଞ୍ଚିଲେ।
ପ୍ରିୟ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଆପଣ କେତେ କଷ୍ଟ ସହିକି ଆମ ପାଇଁ ଏତେ ଭଲ ଘର ତିଆରି କରେଇଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତିକି ଶୁଣି ମୋଟା ପପିତା ଖୁସି ହେଇଗଲା। ସେପଟେ ଚାରି ଚିଲ ମିଶି ଖୁସି ହେଇ ଭୋଜିଭାତ କରିବା ପାଇଁ ଯୋଜନା କରୁଥିଲେ।
ଏବେ ତ ଭାରି ମଜା ଆସିବ। ସବୁ ପକ୍ଷୀମାନେ ବାଧ୍ୟ ହେଇକି ଆମର ତିଆରି ହେଇଥିବା ଏ ଘରରେ ରହିବା ପାଇଁ ଆସୁଛନ୍ତି। ତାପରେ ଆମ ପାଇଁ ଖାଇବାର ସବୁ ଯୋଗାଡ଼ ହେଇଯିବ।
ତେବେ ତାଙ୍କ ପାଖରେ ଯାଇ ଶାଗୁଣା ପହଞ୍ଚିଲା। ତମମାନଙ୍କ ପ୍ଲାନ୍ ପୁରା ଫ୍ଲପ୍, ବୁଝିଲ? ଜାଣିଛ, ମୋଟା ପପିତା ତାଙ୍କୁ କଞ୍ଚା ପପିତାରେ ଘର ଗୋଟେ ତିଆରି କରି ଦେଇଦେଇଛି।
ନାହିଁ, ଏଟା ତୋର ହିଁ ଆଇଡିଆ ଥିଲା ନା?
ନାହିଁ, ତୋର ଥିଲା। ପୁରା ବେକାର ଆଇଡିଆ ଦଉଛୁ।
ଏବେ ସେଇ ଚାରିଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା ଆଉ ମାଡ଼ପିଟ ଯାଏଁ କଥା ଚାଲିଗଲା।
ଏନେ ଏନେ ତୁ।
ଏନେ ଏଟା।
ବହୁତ ସମୟ ଯାଏଁ ସେମାନେ ଲଢ଼େଇ କଲେ ଆଉ ଖଣ୍ଡିଆ ଖାବରା ହେଇ ଗୋଟିଏ କୋଣରେ ବସି ପଡ଼ିଲେ। ଆଉ ଅନ୍ୟପଟରେ ଅନ୍ୟ ପକ୍ଷୀମାନେ ମୋଟା ପପିତା ଦେଇଥିବା କଞ୍ଚା ପପିତାର ଘର ତିଆରି କରି ଗରମରେ ରହିଲେ। ଆଉ ପୁଣି ଥରେ ମୋଟା ପପିତା ଜଙ୍ଗଲର ପକ୍ଷୀମାନଙ୍କ ପାଇଁ ହେଇଗଲା ସାହାଯ୍ୟର ଗୋଟେ ରାସ୍ତା। ଆଉ ପପିତା ଗର୍ବ ଅନୁଭବ କରୁଥିଲା ଆଉ ସେ ମୁରୁକି ମୁରୁକି ହସି ଦୂରରୁ କଞ୍ଚା ପପିତାର ଘର ଦେଖୁଥିଲା, ଯାହା ଭିତରେ ସବୁ ପକ୍ଷୀମାନେ ଶାନ୍ତି ଶୃଙ୍ଖଳାରେ ରହୁଥିଲେ।